ପ୍ରକାଶନୀ ଆନୁକୂଲ୍ୟରେ କବି ପାର୍ବତୀ ବାରିକଙ୍କ କବିତା ସଂକଳ୍ପ ସରୁନଥିବା ରାତିର ପାଠକାର୍ପଣ ପର୍ବ ବାରିପଦାସ୍ଥିତ ଲାୟନ୍ସ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ବାରିଙ୍ଗିପୋଷି କଲେଜର ଅଧ୍ୟକ୍ଷା ପୁଷ୍ପା ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ଜିଲ୍ଲା ଓ ଦୌରା ଜଜ୍ ଏସ୍ଆର୍ ବହିଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଅଭୟ ଦାସ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସାହିତ୍ୟିକ ରାଧାରଞ୍ଜନ ପଟ୍ଟନାୟକ ପୁସ୍ତକଟିର ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୁଣ ବାରିକ, ହିମାଂଶୁ ପରିଡ଼ା, ସମାଜସେବୀ କବି ଶ୍ରଦ୍ଧାଞ୍ଜଳି ରାୟ ଉପସ୍ଥିତ ହୋଇ ସାହିତ୍ୟ ଓ ପୁସ୍ତକ ଉପରେ ସମାଜର ଦର୍ଶନ ଉପରେ ନିଜର ମତ ରଖିଥିଲେ। ତେବେ ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଦୁର୍ନୀତି, ଦୁରାଚାର ତଥା ଅନ୍ୟାନ୍ୟ ସାମାଜିକ ଘଟଣାବଳୀକୁ ନେଇ ଏହି ପୁସ୍ତକଟିରେ 75ଟି କବିତା ସ୍ଥାନ ପାଇଛି ବୋଲି କହନ୍ତି ପୁସ୍ତକର ପ୍ରକାଶକ କବିତା ବାରିକ।
ବର୍ତ୍ତମାନ ସମାଜ ଆମର ଦୁର୍ନୀତିରେ ପରିପୂର୍ଣ୍ଣ ହୋଇଛି। ସେଇ ଦୁର୍ନୀତି ଉପରେ କିଛିଟା ମେସେଜ୍ ଅଛି ସୋସାଇଟିକୁ। ଛୋଟବେଳୁ ତ ଛୋଟ ଛୋଟ କବିତା ଲେଖୁଥିଲି, ଲୁଚେଇ ଫୋପାଡ଼ି ଦେଉଥିଲି, କିନ୍ତୁ କାଳକ୍ରମେ ଜାଣିଲି ଯେ ସେଇଟା ଆମର ସାହିତ୍ୟ ସମ୍ପତ୍ତି। ତେଣୁ କିଛି କିଛି ରଖି ସେଇ କବିତା ବହିଟିଏ ବାହାର କରିଛି, ଯାହାର ନାଁ ଅଛି ସରୁନଥିବା ରାତି।
ଦେଖନ୍ତୁ, ଆଜି ଆମର ଜଣେ ଲେଡ଼ି ଆଡ଼ଭୋକେଟ୍ ପାର୍ବତୀ ବାରିକ, ସେ ତାଙ୍କର ଗୋଟେ କବିତା ଉନ୍ମୋଚନ କରିଛନ୍ତି, ଯେଉଁଟାକି ତାଙ୍କର ପ୍ରଥମ କବିତା ଯଦି ବି ନୁହେଁ, କିନ୍ତୁ ଉନ୍ମୋଚନ କରିଛନ୍ତି ସେ ଫାଷ୍ଟ ଷ୍ଟାର୍ଟିଂ। ସିଏ ବର୍ତ୍ତମାନ ସମାଜରେ ଯେ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି, ଶୋଷଣ ଚାଲିଛି, ଅନ୍ୟାୟ ନୀତି ବିରୁଦ୍ଧରେ ସେଇ କବିତା ଉପରେ ବେସ୍ କରି ସେ ଲେଖିଛନ୍ତି। ଏବଂ ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ କରେଣ୍ଟ ଆଫେୟାର୍ସ, ଲୋକମାନେ କେଉଁ ଦୁର୍ଦ୍ଦଶା ରହୁଛନ୍ତି, ଯାହା ତାଙ୍କ ମନକୁ ଆସିଛି ସେଇଟାକୁ ସେ ବେସ୍ କରି ଗୋଟେ କବିତା ଆକାରରେ ଲେଖିଛନ୍ତି, ଯେଉଁଟାକି ସେ ଆଜି ପବ୍ଲିଶ କରୁଛନ୍ତି। ତେଣୁ ଆମେମାନେ ସବୁ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଛୁ। ତେଣୁ ତାଙ୍କର ଯେତିକି ପ୍ରୋଗ୍ରାମ ସମସ୍ତେ ଇଚ୍ଛା କରୁଛୁ, ତାଙ୍କୁ ବହୁତ ଭଲ ଭାବରେ ହେଉଛି ଏବଂ ମଧ୍ୟ ଆଗକୁ ମଧ୍ୟ ତାଙ୍କର ସବୁଦିନ ପାଇଁ ଶୁଭକାମନା ଆମେ ଆଶା କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।